ଆଜ୍ଞା, ରଜ ପାନ ଟିକେ ଅଧିକା ହେଇଯାଇଛି ତ, ଆଉ ତାପରେ
ଲେ ମାରି ଦେ ମହୁଲି ଦେ ଢୋକ।
ଇସ୍, କଣ କଲୁ ରେ ନାରାୟଣ? ଆ ନା ମ ଭାଇ, ନାରାୟଣକୁ ଛାଡ଼, ସୁର ଭାଇ ରଜ ସ୍ପେଶାଲ ମେନୁ କଣ ଜାଣ। ରାଣୀ କଙ୍କଡ଼ାର ଝୋଳ, ଡାକ୍ତରଙ୍କ ଡ୍ୟାନ୍ସ, ସବଳ ଉପରେ ଦୁର୍ବଳ ପଡ଼ିଛି ଭାରି, ଆଉ ବଳ କମ୍ ମନବଳ କିନ୍ତୁ ଜୋର। ଆଉ ଡେରି କାହିଁ କରିବା, ଚାଲନ୍ତୁ ଦେଖିବା ତମର ଆମର ଆମ ସମସ୍ତଙ୍କର ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ଆରମ୍ଭରୁ ଆଜି ରାଣୀ କଙ୍କଡ଼ାର ଝୋଳ। ଏଇଁ, କୋଉଠି କୋଉଠି କିରେ ନାରଣ? ମଲା ଆଗ ଦେଖ ହୋ। କିରେ ସୁର ଭାଇ ଦେବେ କିରେ? ହଁ ଦେବେ ଯେ, କିନ୍ତୁ ଖାଇବା ନୁହଁ, ଗୀତ। ତା ମାନେ ସୁର ଭାଇଙ୍କର ପୁଣି କୋଉ ଗୀତ ଫିତ ରିଲିଜ ହେଲା କି? ରିଲିଜ ମାନେ ସୁର ଭାଇ କଣ ଗାଇଲେଣି ଟିକେ ଶୁଣ।
ତୁ ରାଣୀ କଙ୍କଡ଼ାର ଝୋଳ, ତୁ ରାଣୀ କଙ୍କଡ଼ାର ଝୋଳ।
ଏ ତୁ ରାଣୀ କଙ୍କଡ଼ାର ଝୋଳ, ଆଲୋ କିଏ ବା?
ମ୍ୟାଡାମ ରେଡି ତ?
ହେଇଲୋ, ପୁଣି କହିଲେଣି ମ୍ୟାଡାମ ରେଡି ତ। ଆଲୋ କୋଉ ମ୍ୟାଡାମକୁ ଇଏ ରାଣୀ କଙ୍କଡ଼ା କହୁଛନ୍ତି ବା? ଭାଉଜଙ୍କୁ? କାହିଁକି ନା ପୂର୍ବରୁ ତ ଭାଉଜଙ୍କୁ ମାନି I love you କହିକି ଗୋଟେ ଗୀତ କରିଥିଲେ। ବନ୍ଧୁ, ଇଏ ବି ସେମିତି ଆଉ ଗୋଟେ ଗୀତ ଗାଇବାକୁ ସୁର ଭାଇ ଆମର ଷ୍ଟୁଡିଓ ଆଇଛନ୍ତି। ଗୀତର ପଦେ ପଦେ ସୁର ଭାଇଙ୍କର ଡାଇଲଗ ଅଛି, ଆପଣ ଖାଲି ଶୁଣି ଚାଲନ୍ତୁ।
ତୁ ରାଣୀ କଙ୍କଡ଼ାର ଝୋଳ, ଓ ଚମତ୍କାର, ବ୍ୟୁଟିଫୁଲ, ରେଡି ତ? ମାଡ଼ି ଚାଲ।
ରେଡି ତ? କିଏ ଇଏ ଡାଇଲଗ ଗୁରା ବା ପୁରୁଣା ଡାଇଲଗ, ଫେଣ ୟାକୁ ଗୀତରେ ରଖିବ? ହୟ ସୁର ଭାଇ, ଆ ନୂଆ କିଛି ଡାଇଲଗ କହୁନାହାନ୍ତି। ମଲା ସେଗୁରା ପରା ତାଙ୍କ ଛୁଙ୍କ ମରା ଡାଇଲଗ, ସିଏ ଚେଞ୍ଜ କେମିତି କରିଦେବେ ବା?
ତୁ ରାଣୀ କଙ୍କଡ଼ାର ଝୋଳ, ଓ ଚମତ୍କାର, ବ୍ୟୁଟିଫୁଲ, ରେଡି ତ? ମାଡ଼ି ଚାଲ।
ନାଇଁ ନାଇଁ ଆଜ୍ଞା, ଅବଶ୍ୟ ରାଣୀ କଙ୍କଡ଼ାଟା ନୂଆ ଲାଇନ୍ ଯେ, ସୁର ଭାଇ ବି ଆମର ବଢ଼ିଆ ବାଗରେ କହୁଛନ୍ତି। ହେଲେ ସୁର ଭାଇ, ଇଏ ରାଣୀ କଙ୍କଡ଼ା କିଏ ବା?
ମ୍ୟାଡାମ, ତୁମେ କଣ କି? ଓ ବ୍ୟୁଟିଫୁଲ, ଚମତ୍କାର।
ସତରେ ଲାଗୁଛି ଯେମିତି ସୁର ଭାଇ ସେ ମ୍ୟାଡାମକୁ ଲାଇନ୍ ମାରୁଛନ୍ତି। ଯାହା କୁହନ୍ତୁ ଆଜ୍ଞା, ସୁର ଭାଇ ଆମର ପୁରା ଫୁଲ୍ ଏନ୍ଜୟ କରି କରିକି ଡାଇଲଗ ଗୁରା ଡେଲିଭରି କରୁଛନ୍ତି। ଆଉ
ମ୍ୟାଡାମ କଣ କି? ଓ ବ୍ୟୁଟିଫୁଲ, ଚମତ୍କାର, ରାଣୀ କଙ୍କଡ଼ା ଝୋଳ।
ମଲା ଏଇଟା କ'ଣ ତାଙ୍କର ଡେବ୍ୟୁ ହେଇଛି ଯେ ସେ ଡରିବେ? ଆଉ ସିଏ ପା ପୂର୍ବରୁ ଦି ତିନିଟା ଆଲବମ୍ କଣ୍ଠଦାନ କରିସାରିଲେଣି, ଯୋଉଟା ପୁଣି ସୁପର ହିଟ୍ ହେଇଛି।
ଆରେ ରେଡି ତ? ମାଡ଼ି ଚାଲ। ଓ ବହୁତ ବଢିଆ।
ଯାହା କୁହନ୍ତୁ ଆଜ୍ଞା, ସୁର ଭାଇଙ୍କ ଦଳକୁ ଏ ଗୀତଟା ପୁରା ମ୍ୟାଚ୍ କରିଛି। କିଏ କଙ୍କଡ଼ାର ପ୍ରକୃତି କ'ଣ? ଗୁଳି ପାଣି ଶୁଆଏ, ଯିଏ ଉପରକୁ ଉଠେ ତାକୁ ତଳକୁ ଟାଣି ଆଣେ। ଲୋକେ କୁହାକୁହି ହେଉଛନ୍ତି କାଳେ କଂଗ୍ରେସରେ ସେଇଆ ହେଉଛି, ଆମେ କହୁନୁ। ନାଇଁ ନାଇଁ ଆଜ୍ଞା, ଇଏ ଖୁସିବାସିଆ ମାହୋଲରେ ସେ ଡାଟି ପଲିଟିକ୍ସ ପୁରେଇବାନି। ହଇରେ ନାରାୟଣ, ସୁର ଭାଇ ଆଉ କ'ଣ କ'ଣ କହିଲେଣି ଟିକେ ଶୁଣିଲୁ।
ଖାଲି ଦେଖିଲେ ନୁହଁ, ଟେଷ୍ଟ କର, ଏନ୍ଜୟ କର, ଆନନ୍ଦ ଉପଭୋଗ କର, କିନ୍ତୁ ହାତ ମାରନି କୋଉଠି।
ଖାଲି ଦେଖିଲେ ନୁହଁ, ଟେଷ୍ଟ କର, ଏନ୍ଜୟ କର, ଉପଭୋଗ କର, କିନ୍ତୁ ହାତ ମାରନି। କିଲୋ ସୁର ଭାଇ, ଇଏ କ'ଣ କହୁଛନ୍ତି ଆପଣ ନିଜେ ଜାଣିପାରୁଛନ୍ତି ଟି?
ଓ ଚମତ୍କାର, ବ୍ୟୁଟିଫୁଲ, ରେଡି ତ? ମାଡ଼ି ଚାଲ।
ଆମକୁ ତ ଇଏ ଡବଲ ମିନିଂ କଥା ଭଳିଆ ନାଗୁଛି। ତୁ ବୁଝିଲେ ନାରାୟଣ, ତୋ ମାଇଣ୍ଡଟା ସେଇଆ ହେଇଗଲାଣି, ତାଙ୍କ କଥା ଗୁରା ତତେ ସେମିତିଆ ନାଗୁଛି।
ଆସନ୍ତୁ ମିଶିଯିବା, ଫେଣ୍ଟି ହେଇଯିବା।
ଆସନ୍ତୁ ମିଶିଯିବା, ପୁରା ଫେଣ୍ଟି ହେଇଯିବା। ଏଇଠି ସୁର ଭାଇ, ଏଇଟା ଆଗ କଂଗ୍ରେସିଆ ପାଳନ କରନ୍ତୁ, ତାପରେ ଆମକୁ ଡାକିବ।
ମ୍ୟାଡାମ ରେଡି ତ? ମାଡ଼ି ଚାଲ।
ଏବେ ସଇଲା ନା ନାହିଁ? ନା ମ, ତାଙ୍କର ସରିବ କ'ଣ? ସେପଟେ ଡାଇରେକ୍ଟର ବୋଧେ ରିଟେକ୍ ପାଇଁ କହୁଛନ୍ତି। ସୁର ଭାଇ ବି ତାଙ୍କ କଥା ଶୁଣିକି ଆଉ ଥରେ ଗାଇଲେଣି।
ତମେ ମ୍ୟାଡାମ କଣ କି?
ମ୍ୟାଡାମ କଣ କି? ଓ ବ୍ୟୁଟିଫୁଲ, ଚମତ୍କାର, ରାଣୀ କଙ୍କଡ଼ା ଝୋଳ।
କିଏ ଏତେ କହିଲା ପରେ ବି ଆହୁରି ଥିଲା କହିବାକୁ। ବିଚାରା ସୁର ଭାଇ ଝାଳ ନାଳ ହେଇଗଲେଣି ଟେକ୍ ଦେଇ ଦେଇକି। ନାଇଁ ନାଇଁ ଆଜ୍ଞା, ସରିଗଲା ବୋଧେ ଗାଇବା, ଏବେ ଝୁମିବା।
ଆନନ୍ଦ ଉଲ୍ଲାସରେ ଆନନ୍ଦରେ ସମୟ କଟିବ, ବଢିଆ ଲାଗିବ।
ଦେଖୁନ ସୁର ଭାଇ ଆମର କୋଲ୍ଡ ଡ୍ରିଙ୍କସ୍ ପିଇ ପିଇକି ଗୀତ ଏନ୍ଜୟ କଲେଣି। ଯାହା କୁହନ୍ତୁ, ସୁର ଭାଇ ଆମର ଭାରି ଖୁସି ବାସିଆ ଲୋକ, ଯୋଉଠିକି ଗଲେ ସେଇଠି ଏନ୍ଜୟ କଲେ। ଆଉ
ବ୍ୟୁଟିଫୁଲ, ରେଡି ତ? ମାଡ଼ି ଚାଲ।
ବନ୍ଧୁଗଣ, ଏବେ ଚାଲନ୍ତୁ ନାଚ ଶିଖିବା ପାଇଁ ହସ୍ପିଟାଲ ଯିବା। ଭାଇ, ଏ କି ବିଚିତ୍ର କଥା କହୁଛ କିରେ? ନାଚ ଶିଖିବାକୁ ତମେ ନାଚ ସ୍କୁଲ ଯିବ ନା ହସ୍ପିଟାଲ ଯିବ? ଦେହ ଯଦି ଖରାପ ତାହେଲେ ହସ୍ପିଟାଲ ଯିବ, ନାଚ ଶିଖିବାକୁ ହସ୍ପିଟାଲ କିଆଁ ଯିବ? ଭାଇ, ଆପଣ ଆଗ ଚାଲନ୍ତୁ ତ, ବଳେ ବୁଝିଯିବେନି। ଲାଗୁଛି ଡାକ୍ତର ବାବୁ ରୋଗୀ ଦେଖିକି ପ୍ରେସକ୍ରିପସନ ଲେଖୁଛନ୍ତି କି କ'ଣ? ସବୁ ଡାକ୍ତର ତ ରୋଗୀ ଦେଖିକି ପ୍ରେସକ୍ରିପସନ ଲେଖନ୍ତି, ଆଉ ଏଥିରେ ନୂଆ କଥା କ'ଣ ବା? ନାଇଁ ନାଇଁ, ନୂଆ ଅଛି ନା, ନୂଆ କ'ଣ ଦେଖୁନାହାନ୍ତି? ଆଲୋ ଆଲୋ, ଇଏ ଡାକ୍ତରଟି, ଆଲୋ ଇଏ କ'ଣ ନାଚିଲେଣି ଏମିତି, ଫେଣେ ରୋଗୀଟାକୁ ବେଡ୍ ଉପରେ ପକେଇକି? ନାଇଁ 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 ବନ୍ଧୁ, ସନ୍ଦେହର ଆଉ ଅବକାଶ ଅଛି କିରେ? ଏଇନେ ପା ଦେଖିକି ଆଇଲେ ଡାକ୍ତର ବାବୁ ପ୍ରେସକ୍ରିପସନ ଲେଖୁଥିଲେ, କ'ଣ କହିଲେ ଆଜ୍ଞା? ତାହେଲେ ନାଚୁଛନ୍ତି କାହିଁକି ଆଜ୍ଞା? ୟାକୁ କହନ୍ତି ଡାକ୍ତର ବାବୁଙ୍କ ନାଚ ଥେରାପି।
ମାଲିକେ ଗୁଆ ଘିଅ, ଗୁଆ ଘିଅ, ଗୁଆ ଘିଅ, ଗୁଆ ଘିଅ, ଗୁଆ ଘିଅ, ଗୁଆ ଘିଅ।
ବେଡ୍ରେ ଶୋଇଥିବା ଅସୁସ୍ଥ ପିଲାଟାକୁ ଡାକ୍ତର ବାବୁ ଆମର ନାଚ ମାଧ୍ୟମରେ ସୁସ୍ଥ କରିବାର ତରିକା ଶିଖଉଛନ୍ତି। ଆପଣମାନେ ବି ଦେଖନ୍ତୁ ଆଜ୍ଞା, ଡାକ୍ତର ବାବୁ ଆମର କୋଉ ରେଟ୍ରେ ଅଣ୍ଟା ହଲେଇକି ପୋଜ୍ ଦେଇ ଦେଇକି ପିଲାଟାକୁ ସୁସ୍ଥ ରହିବାର କଳା ଶିଖଉଛନ୍ତି। ଖାଲି ସେତିକି ନୁହେଁ ଆଜ୍ଞା, ଡାକ୍ତର ବାବୁ ପିଲାଟାକୁ ମଧ୍ୟ ନଚେଇଲେଣି। ଯଦିଓ ପିଲାଟା ଠିକ୍ ସେ ନାଚି ପାରୁନି, ତଥାପି ଡାକ୍ତର ବାବୁ ତାକୁ ନଚଉଛନ୍ତି।
Twinkle, twinkle, little star.
हर एक की शादी में नाचना, फिर तो कभी बीमार नहीं पड़ेगा। मैं कभी बीमार नहीं पड़ता हूँ, ठीक है।
ଡାକ୍ତର ବାବୁ ତାକୁ କହିଲେଣି, भैया की शादी में नाचना, फिर तू कभी बीमार नहीं पड़ना, मैं कभी बीमार नहीं पड़ता हूँ। ସତରେ ଆଜ୍ଞା, ୟାକୁ ହିଁ କହନ୍ତି ଚିକିତ୍ସା, ବିନା ମେଡିସିନରେ ଟ୍ରିଟମେଣ୍ଟ, ମାନେ ଟ୍ରିଟମେଣ୍ଟ ୱିଥ୍ ଏଣ୍ଟରଟେନମେଣ୍ଟ। କହି ରଖୁଛୁ ବନ୍ଧୁ, ଏ ଡାକ୍ତର ବାବୁ ହେଲେ ରାଜସ୍ଥାନ ଯୋଧପୁର ଏରିଆର। ଶୁଣନ୍ତୁ ଏ ଡ୍ୟାନ୍ସିଂ ଟ୍ରିଟମେଣ୍ଟ ବାବଦରେ ଡାକ୍ତର ବାବୁ କ'ଣ କହୁଛନ୍ତି।
माता पिता ये कहते हैं कि बच्चा हमेशा एक्टिव होना चाहिए। कई बच्चों की हाइट भी बहुत कम होती है। शुरू से अगर माँ बाप कम तो योगा हाइट कैसे बढ़ाते हैं, वैसे उनको एक्सरसाइज सिखा देते हैं। अगर वो रोज़ करते रहते हैं नियमित रूप से, तो इनके बच्चे लंबे भी होते हैं और आगे बुढ़ापा भी बहुत मुश्किल से आता है।
ଶୁଣିଲେ ତ ବନ୍ଧୁ, ଆଜିଠୁ ନାଚିବା, ନଚେଇବା ଆଉ ଖୁସିରେ ରହିବା, ଏଇଟା ଆମ ଜୀବନର ମନ୍ତ୍ର ହଉ। ଏତିକି କହିକି ଚାଲନ୍ତୁ ଅନ୍ୟତ୍ର ପଳେଇବା। ଇଲୋ ହେଇ, ଆମେ ସେଠି ମନ୍ତ୍ର ଦଉ ଦଉ ଏଠି କିଏ ମନ୍ତ୍ର ନେଇଗଲେ କି? ଆଲୋ, ନାଚିବା ମନ୍ତ୍ର ବା ଦେଖୁନାହାନ୍ତି। ଇଲୋ ବୋଉ, ଇଏ ତ କ'ଣ ତଳେ ଗଡ଼ିଲେଣି। ମୁଁ ମରି ଯାଉଥାଏ ଲୋ, କେତେ ପ୍ରକାରର ହାତ ଗୋଡ଼ ସେ ହଲେଇକି ତଳେ। ସତରେ ନାରାୟଣ, ଏଠି ମନ୍ତ୍ରଟା ଉଲ୍ଟା ଆସର କଲା ନା କ'ଣ? ଆଉ ଦେଖୁନ କିରେ, ଏଇ ଯୋଉ 42-43 ଡିଗ୍ରୀ ଖରାରେ ଆମେ ଘରୁ ବାହାରକୁ ବାହାରିବା ପାଇଁ ଡରୁଛୁ, ଇଏ ଏଇ ଖରାରେ ତଳେ ଗଡ଼ିଲେଣି, ପୁଣି ଖୋଲା ଦେହରେ।
ହାୟ ମୋର ଡାର୍ଲିଂ ଦାରୁ ରେ, ଡାକିଲା ମତେ ଡାକିଲା ତୁ ଆରେ ଆ ଭାଟିକିଆ।
ଆରେ ଇଏ ତ ମ୍ୟାନ୍ ନୁହଁ, ଆଇରନ୍ ମ୍ୟାନ୍। ନାଇଁ ନାଇଁ ଭାଇ, ୟାଙ୍କ ହରକତ କହୁଛି ଇଏ ମନ୍ତ୍ର ନେଇନାହାନ୍ତି, ବରଂ ମନ୍ତୁରା ଜଳ ଟିକେ ଅଧିକା ନେଲା ଭଳିଆ ଲାଗୁଛି। ହେଲେ ଭାଇ, ଜଳକୁ ଇଏ ଯୋଉ ଖରା, ୟା ଭିତରେ ୟାଙ୍କ ସିଗ୍ନାଲ ଧରୁଛି କେମିତି ଯେ ଇଏ ହଲୁଛନ୍ତି? ଇଏ ତ ବେହୋସ ହେଇଯିବା କଥା।
ରମ୍ କାଟିବ ଗମ୍, ବେଗ ବଢେଇ ଦେ, ବେଗ ବଢେଇ ଦେ।
କି କଥା କହୁଛ ନାରାୟଣ ଭାଇ ତମେ? ସେପଟୁ ପୁରା ହେଭି ସିଗ୍ନାଲ ଆଉଛି, କୁଆଡୁ କ'ଣ? ଆଲୋ, ଷ୍ଟେଜ ଉପରୁ ବା ଗୀତ ଫିତ ବାଜୁଛି, କିଛି ଗୋଟେ ମାହୋଲ ଜମିଛି, ତେଣୁ ହୋସ ନଥାଉ ପଛେ ଗୋଡ଼ ହଲୁଛି। ରାଣରେ ଭାଇ, ଗୀତ ସେଠି ବାଜୁଛି, ନାଚ କିନ୍ତୁ ଏଠି ଚାଲିଛି। ଓ ହେଇ ମୋ, ଆମକୁ ବି ଯାହା ଲାଗୁଛି ସେପଟ ନାଚଠୁ ୟାଙ୍କ ନାଚରେ ବି ଭଲ ରେସ୍ପଣ୍ଡ ଅଛି। ଆଉ ଦେଖୁନାହାନ୍ତି ଇଏ ତିନି ଜଣ କେମିତି ଠିଆ ହେଇକି ୟାଙ୍କୁ ଚାହିଁଛନ୍ତି। ଇଲୋ ହେଇ ଦେଖନି, ସିଏ ବା ପୋଲିସ ନା କ'ଣ? ସାରେ, ୟାକୁ ଦି ପାରେ ନ ଦେଇକି ଠିଆ ହେଇ ଚାହିଁଛନ୍ତି କ'ଣ ମ? ଆମ ଭାଇ, ସାରଙ୍କ ଠିଆ ହେବା ଠାଣି ଦେଖିକି ଲାଗୁଛି ସିଏ ବୋଧେ ଅଣ୍ଟାରେ ହାତ ଦେଇକି ଭାବୁଛନ୍ତି କୋଉ ଆଡ଼ୁ ୟାଙ୍କୁ ହ୍ୟାଣ୍ଡେଲ କରିବେ, କାହିଁକିନା ଏମିତିଆ ସାମ୍ପୁଲ ପିସ୍ କ'ଣ ଆମର ଏଠି କମ୍ ନା କ'ଣ?
ଲେଇଆ ବୋତଲ ହେଇଯା ମାତାଲ, ମିଳିବ ତତେ ସରଗ ସୁଖ।
ଆଉ ଏଠାକାର ସିନ୍ ଦେଖିକି ଯାହା ଲାଗୁଛି କିଛି ଗୋଟେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଚାଲିଛି। ଆଉ ଆପଣମାନେ ତ ଜାଣିଛନ୍ତି ଏମିତିଆ ମାହୋଲରେ ତୃଷ୍ଣା ନିବାରଣ ପାଇଁ କେମିତିଆ ବ୍ୟବସ୍ଥା ଥାଏ। ଲାଗୁଛି ଭାଇ ବୋଧେ ବ୍ୟବସ୍ଥାର ଟିକେ ଅଧିକା ଲାଭ ଉଠେଇ ଦେଇଛନ୍ତି, ଆଉ ତେଣୁ ରାସ୍ତାକୁ ଇନ୍ଦ୍ରପୁରୀ ଅନୁଭବ କଲା ଭଳିଆ ଗଢୁଛନ୍ତି।
ବୁଝିଲୁ ରେ ସାଙ୍ଗ, ମଦ ବିନା ଆଉ କିଛି ଭଲ ଲାଗୁନାହିଁ ରେ। ଆଜି ଯାହା ହଉଛି ହଉ, ପୁରା ମାଲଟା ଫୁଲେଇ ଦବା।
ତେରିକା, ଠିକ ବେଳକୁ କିଏ ଗୋଟେ ଆସି ତାଙ୍କୁ ଟେକିକି ନେଲାଣି।
ହଉ, ସେ ତାଙ୍କର ତ ଟେକା ହେଇକି ଗଲେଣି, ଆମେ ଚାଲନ୍ତୁ ଯିବା, ମାନେ ବ୍ରେକ୍ ନେଇଯିବା। ହସ କଥା, ହସ କଥାଟି ସୋସିଆଲ ମିଡ଼ିଆରୁ ଆସିଛି। ସ୍ୱାମୀ ଅସୁସ୍ଥ ହେଇକି ବେଡ଼୍ରେ ପଡ଼ିକି ଟ୍ରିଟମେଣ୍ଟ ହେଉଥାନ୍ତି। ପାଖରେ ସ୍ତ୍ରୀ ବସିଥିଲେ। ସ୍ୱାମୀ କହିଲେ ସ୍ତ୍ରୀକୁ, ହେଇଟି ଶୁଣ, ମୁଁ ମରିଗଲା ପରେ ତୁମେ ପପୁକୁ ବାହା ହେଇଯିବ। ସ୍ତ୍ରୀ ଆଶ୍ଚର୍ଯ୍ୟ ହେଇ କହିଲେ, କି କଥା ତମେ କହୁଛ? ପପୁ ପା ତମର ସବୁଠୁ ବଡ଼ ଶତ୍ରୁ। ସ୍ୱାମୀ କହିଲେ, ସେଇଥିପାଇଁ ତ ମୁଁ କହିଲି, ସିଏ ଯଦି ତମକୁ ବାହା ହୁଏ ତାହେଲେ ମୁଁ ପ୍ରତିଶୋଧ ନେଇପାରିବି ମଲା ପରେ ବି। ବାହା ହଉଥିବ, ପୁଅ ଅଖା ଦଉଥିବ, ଗୁଣ ଗାଉଥିବ, ଜାଣିନି ତମକୁ ସେ। ଏବେ ଚାଲନ୍ତୁ ବାଲି ଉଠେଇବା। କ'ଣ କହିଲେ? କୋଉ ନଈରୁ? ଏ ରାମ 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 ରାମ, ତମେ ଆମକୁ କ'ଣ ଭାବିଲ କି ଆଜ୍ଞା? ଆମେ କ'ଣ ବାଲି ବିକାଳି ନା ବାଲି ମାଫିଆ? ଆମେ ଇଜ୍ଜତଦାର ଲୋକ, ତେଣୁ ଆମେ ଏବେ ବୁଦ୍ଧି ଖଟେଇକି ବାଲି ଉଠେଇବା ଛାତ ଉପରକୁ। ହୟ ଭାଇ, ଏଥିରେ କି ବୁଦ୍ଧି ଖଟେଇଲା ଭଳିଆ କାମ ଅଛି ଯେ ତମେ ଏତେ ନେଠେଇକି କହୁଛ? ଏ କୋଉ ମୂଲିଆ ମିସ୍ତ୍ରୀଙ୍କ କାମ? ବନ୍ଧୁ, ବୁଦ୍ଧି କଥା କହୁଛ ତ, ବୁଦ୍ଧି ଅଛି ନା ଟିକେ ଦେଖୁନାହାନ୍ତି। କ'ଣ କିଛି ବୁଝିପାଇଲେ? ହଁ ବନ୍ଧୁ, ଯୋଉଥିପାଇଁ ଜଣେ କି ଦି ଜଣ ମଣିଷ କାମରେ ଲାଗିଥାନ୍ତେ, ତଳେ ବାଲିକୁ ବୋହି ନେଇକି ଛାତ ଉପରେ ପକେଇଥାନ୍ତେ, ସେ କାମକୁ କେଡ଼େ ସହଜ କରିଦେଇଛନ୍ତି ଏ ଭାଇ ଆମର। ୟାକୁ କ'ଣ କହନ୍ତି ସେଇଟା ତ ଆମେ ଜାଣିନୁ, କିନ୍ତୁ ୟା ନାଁ ନିଶ୍ଚୟ ଦେଇହେବ। କ'ଣ କହିଲେ? ଦେଶୀ ଲିଫ୍ଟ। ଦୁଇଟି ବହ୍ଲା, ଦୁଇଟି ରସି ଆଉ ଗୋଟିଏ ପୁରୁଣା ଟାୟାର, ଏତିକି ସରଞ୍ଜାମକୁ ନେଇକି ସେ ଏମିତିଆ ବାଲି ଉଠା ବୁଦ୍ଧି ଖଟେଇଛନ୍ତି, ଯାହାକୁ ଦେଖିକି ଲୋକେ ବାହା ବାହା କରୁଛନ୍ତି। ବନ୍ଧୁ, ବଡ଼ ବଡ଼ ଲିଫ୍ଟରେ ବହୁତ ଜିନିଷ ଲାଗେ, ବହୁତ ପଇସା ଖର୍ଚ୍ଚ ହୁଏ, ତାପରେ ଯାଇକି ସେ କାର୍ଯ୍ୟକ୍ଷମ ହୁଏ। କିନ୍ତୁ ଏଠି କେବଳ ବୁଦ୍ଧି ଖଟା ହେଇଛି, ଆଉ ଯେଉଁ ବୁଦ୍ଧି ପ୍ରମାଣ କରିଛି ପଇସା ନୁହଁ, ବୁଦ୍ଧିଟା ହେଉଛି ବଡ଼। ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକର ଏକ ଛୋଟ ଗାଁର ଦୃଶ୍ୟ ଇଏ ଆଜ୍ଞା। କିନ୍ତୁ ଏଇ ଛୋଟ ଗାଁର ଛୋଟ ଦୃଶ୍ୟଟି ଯେମିତି ବଡ଼ ବଡ଼ ସମସ୍ୟାକୁ ଚୁଟକିରେ ସମାଧାନ କରିଦେଇଛି ନା ବନ୍ଧୁ। ଯିଏ କହିଛି ଠିକ୍ କହିଛି ଯେ ଅଭାବ ହିଁ ଆବିଷ୍କାରର ମୂଳଦୁଆ। ଆଉ ୟାକୁ ଦେଖିକି ହିଁ କହିହେବ ଇଏ ହିଁ ପ୍ରକୃତ ମେକ୍ ଇନ୍ ଓଡ଼ିଶା। ବନ୍ଧୁ, ଇଏ କେଉଁ ପାଠଶାଠ ପଢ଼ୁଆ ଇଞ୍ଜିନିୟର ନୁହନ୍ତି, କିନ୍ତୁ ବୁଦ୍ଧି ୟାଙ୍କ ପାଖରେ ଅଛି। ତେଣୁ don't judge a book by its cover. ହସକଥା, ହସକଥାଟି ସୋସିଆଲ ମିଡ଼ିଆରୁ ଆସିଛି। ଶାନ୍ତା ତା କମ୍ପାନୀ ବସ୍କୁ ପଚାରିଲା, ସାର୍, ଆପଣ କାହିଁକି ସବୁବେଳେ ବିବାହିତ ପୁରୁଷମାନଙ୍କୁ ଆପଣଙ୍କ କମ୍ପାନୀରେ ଚାକିରି ଦେଉଛନ୍ତି? ବସ୍ କହିଲେ, ଏଇଟା ସାମାନ୍ୟ କଥାଟା ଜାଣିନ? କାହିଁକି ନା ବିବାହିତ ପୁରୁଷମାନେ ହିଁ ଅପମାନିତ ହେବାର ଅଭ୍ୟସ୍ତ। ଆଉ ସବୁଠୁ ମେନ୍ କଥା ହେଲା, ସେମାନେ ଘରକୁ ଯିବାକୁ ବିଲକୁଲ ତରତର ହୁଅନ୍ତିନି, ଘର ନାଁ ଶୁଣିଲେ ଡରନ୍ତି। ବାସ୍ ଏତିକି। ଆହୁରି ଅନେକ ଜିନିଷ ଅଛି, ଏତିକି ଶୁଣିକି ହସୁଥାଅ, ଆରଥରକୁ ଆଉଟା କହିବି। ଆଚ୍ଛା, ଏବେ କ'ଣ ଭାଇ? ଏବେ କବାଡ଼ି। ରଜରେ କବାଡ଼ି ଟିକେ ଖେଳିବନି କି କଥା କହୁଛନ୍ତି? କ'ଣ କହିଲେ? ପାଟିଆର ସବୁ କିଏ କିଏ, ମାନେ ଦୁଇ କଡ଼ରେ ଖେଳାଳି ସବୁ କିଏ କିଏ, ଏଇଆ ତ ଆଜ୍ଞା? ଖେଳ ଅଲରେଡ଼ି ଷ୍ଟାର୍ଟ ହେଲାଣି, ଦେଖୁନାହାନ୍ତି?
କବାଡି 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 କବାଡି।
ଏ ଭାଇ, ଆଲୋ, ଇଏ କ'ଣ ମଲା? ଏଠି ବା କବାଡ଼ି ଖେଳ ଚାଲିଛି ହାତୀ ଆଉ କୁକୁଡ଼ା ଭିତରେ।
କବାଡି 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 କବାଡି।
କିରେ, କୁକୁଡ଼ାଟା ତ ହାତୀର ଖାଦ୍ୟ ନୁହେଁ, ଇଏ କୁକୁଡ଼ା ପଛରେ କାହିଁକି ଲାଗିଛନ୍ତି? ହାତୀଟା ତାକୁ ଗୋଡ଼େଇଛି ବୋଲି କୁକୁଡ଼ା ବି ଏକଡ଼ ସେକଡ଼ ଧାଉଁଛି। ଅବଶ୍ୟ ହାତୀଟା ବେଶୀ ଟିକେ ଟେନସନିଆ ଭଳିଆ ନାଗୁନି? ହଁ, ଆଉ ଦେଖୁନାହାନ୍ତି, ବିଚରା ହାତୀ କୁକୁଡ଼ା ପଛରେ ଧାଇଁ ଧାଇଁକି ହାଲିଆ ହେଇଗଲାଣି, ତଥାପି ଧାଉଁଛି। କ'ଣ କହିଲେ? ଇଏ ହାତୀର ମୁଣ୍ଡ ଖରାପ ହେଇଯାଇଛି, ନହେଲେ ସେ ହାତରୁ ଖାଇ କୁକୁଡ଼ା ପଛରେ କାହିଁକି ଧାଆନ୍ତା? ନାଇଁ ନାଇଁ ଆଜ୍ଞା, ବିଲକୁଲ ନୁହଁ। କାହିଁକି ନୁହଁ ଏଇ କଥା ପଚାରୁଛନ୍ତି ତ ଆଜ୍ଞା? ଇଏ ଦୃଶ୍ୟ ଦେଖନ୍ତୁ, ହାତୀଟି ତଡ଼ି ତଡ଼ିକି କୁକୁଡ଼ାଟାକୁ ଜଙ୍ଗଲ ଆଡ଼କୁ ନେଇଗଲା, ଆଉ କୁକୁଡ଼ାଟା ବଣ ଭିତରେ ଅଦୃଶ୍ୟ ହେଇଗଲା। କ'ଣ ଭାବୁଛନ୍ତି ବନ୍ଧୁ, ଏଇଆ ନା? ହାତୀ ଜାଣିଛି ଏ ମଣିଷ ହେଉଛି ସବୁ ଜୀବଙ୍କର ଶତ୍ରୁ। ସାମାନ୍ୟ ଦିଖଣ୍ଡ ଦାନ୍ତ ପାଇଁ ଯେଉଁଠି ଏ ମଣିଷ ତାପରି ବିରାଟ ଜନ୍ତୁକୁ ଶିକାର କରିବାକୁ ପଛଉନାହାନ୍ତି, କୁକୁଡ଼ାଟା ତ ସହଜେ ମଣିଷର ଖାଦ୍ୟ। କୁକୁଡ଼ାଟି ହୁଏତ ଜାଣିପାରୁନି ଯେ ତାକୁ ପାଳି ପୋଷି ବଡ଼ କରିବା ପଛରେ ମଣିଷର ସ୍ୱାର୍ଥ ନିହିତ ରହିଛି। କୁକୁଡ଼ାଟା ବଡ଼ ହେଲେ ମଣିଷ ତାକୁ ମାରିକି ଖାଇବ ଭୋଜି କରିକି। ହାତୀ ବୋଧେ ସେଇ କଥା ବୁଝିପାରିଛି କି କ'ଣ, ଆଉ ସେଇଥିପାଇଁ ସେ ତାକୁ ତଡ଼ି ତଡ଼ିକି ଜଙ୍ଗଲ ଭିତରକୁ ପଠେଇ ଦେଉଛି। ଯା ରେ କୁକୁଡ଼ା ଯା, ଇଏ ଛଳନାମୟ ମଣିଷଠୁ ଦୂରେଇ ହେଇଯା। କ'ଣ କହୁଛୁ ରେ ନାରାୟଣ? ହାତୀ କୁକୁଡ଼ାଙ୍କର ଏ ଖେଳରୁ ବହୁତ କିଛି ଶିଖିବାକୁ ମିଳିଲା, ହେଲେ କିଛି ମଜାଦାର ଖେଳ ଦେଖା। ହଉ ଦେଖୁନୁ, କିଏ ମନା କରୁଛି କି? ହେଲେ ଏଥର ଆଉ କବାଡ଼ି ନୁହଁ, ଘମାଘୋଟ ଲଢ଼େଇ। କ'ଣ କହିଲେ ଆଜ୍ଞା? କାହା କାହା ଭିତରେ? ବାଘ ଆଉ ସିଂହ ଭିତରେ। ଭାଇ, ଆରେ ଆଗ ଦେଖ। ଆଲୋ ଆଲୋ, ଇଏ କୋଉ ପ୍ରକାରିଆ କମ୍ବିନେସନ ବା?
ଆରେ ଆମେ କହିବା କଥା, ଏଠି ତ କ'ଣ ଗୋଟେ ଘୁଷୁରୀ ଗୋଟେ ବଳଦ ସାଙ୍ଗରେ ଲଢୁଛି। ଆଲୋ, ଇଏ ଘୁଷୁରୀଟା ତ ଇଏଡ଼େ ବକଟେ ଯିବ, ଇଏ କୋଉ ସାହସରେ ବଳଦ ସାଙ୍ଗରେ ଲଢୁଛି ବା? ମଲା, କୋଉ ସାହସରେ ଆପଣ ନିଜେ ଦେଖୁନାହାନ୍ତି। ହାଲୋ ହାଲୋ, ଇଏ କି ଓଲଟା କଥା କିରେ? ଦିଟା ଶିଙ୍ଗ ଥାଇକି ବି ଇଏ ବଳଦ କ'ଣ ଏମିତି ପଛଘୁଞ୍ଚା ମାଇଲେଣି? କ'ଣ କହୁଛୁ ରେ ନାରାୟଣ? ବଳଦକୁ ବୋଧେ ସ୍ୱାଇନ୍ ଫ୍ଲୁ ଡର ହେଇଯାଉଛି। ନା ମ, ସେମିତି ହେଇଥିଲେ ତ ସେ ମୁଟୁରୁ ଲଢ଼ି ନଥାନ୍ତା। ବନ୍ଧୁ, ଏ ଦୃଶ୍ୟ ଦେଖିକି ଯାହା ଲାଗୁଛି, ଘୁଷୁରୀ ଆମର ଫୁଲ୍ ଦମରେ ଲଢୁଛି, ହେଲେ ବଳଦ ପୁରା ଭଙ୍ଗା ହୃଦୟରେ, ମାନେ ହାଫ୍ ହାର୍ଟଲି। ସେଇ ନାଗି ବୋଧେ ଘୁଷୁରୀଟା ବଳି ପଡୁଛି। ଆଉ ବନ୍ଧୁ, ଆପଣ ଖାଲି ଦେଖନ୍ତୁ ସେ ଲଢ଼େଇକୁ, କେହି କାହାକୁ ଛାଡ଼ିବାକୁ ପ୍ରସ୍ତୁତ ନୁହଁ। ପାଖରେ ଥିବା ଲୋକ ୟାଙ୍କ ଲଢ଼େଇ ଦେଖିକି ଛିନିକାନିଆ ହେଇକି ଦୌଡ଼ିଲେଣି, ହେଲେ ୟାଙ୍କର ତ ମୁଟୁରୁ ଛିଣ୍ଡୁନି ଆଉ, ମାନେ ଲଢ଼େଇବା। ବୁଝିଲେ ନାରାୟଣ, ତୁ ଖାଲି ସେ ଘୁଷୁରୀର ଲଢ଼େଇର କାଇଦାଟା ଦେଖେ। ପଛ ଦେଖେଇ ବଳଦ ଆଗରେ ଠିଆ ହେଇଯାଉଛି, ଆଉ ବଳଦ ଯେମିତି ଶିଙ୍ଗ ଲଗାଉଛି, ଇଏ ବିନା ଶିଙ୍ଗରେ ବି ତାକୁ ମୁଣ୍ଡିଆ ପରେ ମୁଣ୍ଡିଆ କୋରି ପକଉଛି। ଲାଗୁଛି ୟାଙ୍କ ମାଡ଼ଗୋଳ ଭଙ୍ଗେଇବାକୁ ସିଆଡ଼ୁ ଶ୍ୱାନଦେବ ଆସୁଥିଲେ କି କ'ଣ? ହେଲେ ମଧ୍ୟସ୍ଥି ହେଇକି ମାଡ଼ ଖାଇବା ଅପେକ୍ଷା ଯହ ପଳାୟତି ସହ ଜୀବତି ନୀତି ସିଏ ଆପଣେଇ ନେଲେ। ଦେଖୁନାହାନ୍ତି, ଖଣ୍ଡେ ଦୂରରେ ଠିଆ ହେଇକି ସିଏ ବି ମାଡ଼ଗୋଳ ଦେଖିଲେଣି। କ'ଣ କହିଲେ ବନ୍ଧୁ, ଇଏ WWFରେ ଶେଷକୁ ଜିତିଲା କିଏ? ଆଜ୍ଞା ଦେଖୁନାହାନ୍ତି, ଘୁଷୁରୀ ଏମିତି ମୁଣ୍ଡିଆ ମାଇଲା ଯେ ଶେଷରେ ବଳଦ ଜୀବନ ବିକଳରେ ଦୌଡ଼ିଲା। କ'ଣ କହିଲେ ଆଜ୍ଞା, ଇଏ ଦୃଶ୍ୟ ଦେଖିକି କିଏ ଫ୍ୟୁଜ୍ ହବ? ଆଜ୍ଞା, ସେଇମାନେ ନିଶ୍ଚିତ ଫ୍ୟୁଜ୍ ହେବେ ଯେଉଁମାନେ ଶତ୍ରୁର ଆକାରକୁ ଦେଖିକି ଯୁଦ୍ଧ ପୂର୍ବରୁ ଅସ୍ତ୍ର ତ୍ୟାଗ କରିଦେଉଛନ୍ତି। କୌଶଳ ଆଗରେ ସବୁ ବଳ ଫିକା ଆଜ୍ଞା, ମନେ ରଖନ୍ତୁ। ଆଉ ତାହା ଇଏ ଘୁଷୁରୀ ଏଠି ପ୍ରମାଣ କରିକି ଦେଖେଇଦେଲା। ଏ ଦୃଶ୍ୟ ହେଲା ସୁନ୍ଦରଗଡ଼ ଶଙ୍କରାର। ଆମର ଜଣେ ସଚେତନ ଦର୍ଶକ ସଞ୍ଜୀବ ପଟେଲ ପଠେଇଛନ୍ତି। ବନ୍ଧୁ, ସହଯୋଗ ପାଇଁ ବହୁତ ବହୁତ ଧନ୍ୟବାଦ। ଆଜ୍ଞା, କାର୍ଯ୍ୟକ୍ରମ କେମିତି ଲାଗିଲା ଚିଠି ଖଣ୍ଡ ଲେଖିକି ଜଣାଇବା ପାଇଁ ଭୁଲିବେନି। ଚିଠି ଲେଖିବା ପାଇଁ ଠିକଣା ଲେଖନ୍ତୁ: ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N 28-30/1, Chandaka industrial estate, Bhubaneswar 751024। Mobile ଓ WhatsApp number 9777588793। Email otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। ଦର୍ଶକ ବନ୍ଧୁ, ଦେଖା ହେବ ନ୍ୟୁଜ୍ ଫ୍ୟୁଜ୍ର ଆଉ ଗୋଟେ ନୂଆ ସଲିଡ୍ ଦମଦାର ଏପିସୋଡ଼ରେ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।
News Fuse, News Fuse.